ହେଲା ବାହାଘର ଏତେ ଅଳ୍ପ ବୟସରେ, ହେ ଭଗବାନ! ହଉ, ଠିକ ଅଛି, ତମେ ବସ। ହଁ, ଶୁଣ ପିଲାମାନେ, ଆଜି ସୁରଭି ପାଇଁ ନାଚ ଅଭ୍ୟାସ କରିବା କଥା କହିଥିଲି, ମନେ ଅଛି ତ?
ଜାଣିଛି ପରା, ତୁ ଭୁଲି ଯାଇଥିବୁ।
ଏଠି ଜହ୍ନ ବି ଏକ, ଏଠି ସୂରୁଜ ଏକ, ଏଠି ଧରଣୀ ଏକ, ଏଠି ଗଗନ।
ମନେ ରହିଯାଉଛି।
ନଳକୂପ ପାଖ ସଫା ରଖିଥିବା, ସମସ୍ତେ ପାଣି ପିଇବେ। ଯେତେକ ଅଳିଆ ଅସନା ସଫା କରିବା।
ଏ ରୀନା, କଣ ହେଲା? ଗୀତ କାହିଁକି ବନ୍ଦ କରିଦେଲ?
ଦିଦି, ଦେଖିଲେ ଦେଖିଲେ, କିଏ ଜଣେ ଆସିଛନ୍ତି, ଯାହା ପଚାରିଲେ କିଛି କହୁନାହାନ୍ତି।
ଆରେ, ତମେ କିଏ? ତମ ନାଁ କଣ? ହଉ, ହେଲା ହେଲା। ବିବାହର ବୟସ, କିନ୍ତୁ ତା କାନ୍ଧରେ ଆଜି ଘରଣୀର ବୋଝ ଦିଆଯାଉଛି। ଯେଉଁ ମୁଣ୍ଡରେ ମା ତେଲ ଲଗାଇ ବେଣୀ କରିଦେବା କଥା, ସେଇ ମୁଣ୍ଡରେ ସିନ୍ଥି କାଟି ସିନ୍ଦୁର ଟାଣି ଦିଆଯାଉଛି। ସିଏ ବି ପାଠ ପଢି ଡାକ୍ତର, ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଥିଲା। କିନ୍ତୁ ସେଦିନ ସେ ସ୍କୁଲରୁ ଫେରିଲା ପରେ ତା ବାପା ମା ତାକୁ ଜୋର ଜବରଦସ୍ତ ବାହାଘର କରିଦେଲେ। ବାଳିକାମାନଙ୍କୁ ଦିଆଯାଉଥିବା ଗୋଟିଏ ବହୁତ ବଡ଼ ସଜା, ବାଲ୍ୟ ବିବାହ। ମୋ ପୁଅ କେମିତି ଅଛି ଡାକ୍ତର ବାବୁ?
Sorry, he's no more.
ଖାଇବାକୁ ଦେ ନା।
ମଧ୍ୟ ପଛେଇଲେ ନାହିଁ। ଆଉ ବାକି ରହିଲେ ନିଜ ବାପା ମା, ସିଏ ବି ଥରେ ମୁହଁକୁ ଚାହିଁଲେନି।